ଅତ୍ୟନ୍ତ ଖୁସି ଯେ ରାଇକିଆରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି। ଘୋଷଯାତ୍ରା ଦିନରେ ମୋତେ ଏଇଠି ସେବକ ରୂପେ ଦାୟିତ୍ୱ ନିର୍ବହନ କରିବା ପାଇଁ କମିଟି ତରଫରୁ ନିମନ୍ତ୍ରଣ କରିଛନ୍ତି। ମୁଁ ଭାବୁଛି ଯେ ପ୍ରଭୁ ଜଗନ୍ନାଥଙ୍କ କୃପା କାରଣରୁ ଏଭଳି ଗୋଟେ ଗୁରୁ ଦାୟିତ୍ୱକୁ ନିଶ୍ଚିତ ଭାବରେ ସୁରୁଖୁରୁରେ ନିର୍ବହନ କରିବି, ଏ ଭରସା ମୋର ରହିଛି। ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖିଥାନ୍ତୁ ଏବଂ ସମସ୍ତଙ୍କ ମନରେ ସେଇ ପ୍ରକାର ପ୍ରେରଣା ଦେଉଥାନ୍ତୁ, ଯେଉଁଭଳି ଭାବରେ ତାଙ୍କର ପଦାରବିନ୍ଦରେ ଲକ୍ଷ୍ୟ ରଖି ସମସ୍ତେ ଆଗକୁ କିଭଳି ଭାବରେ ଏ ଧର୍ମର ଜାଗରଣ ହେବ। ଏବଂ ଇଏ ଗୋଟେ ବନବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ। ଏ ଅଞ୍ଚଳରେ ଧର୍ମର ପ୍ରସାର, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ତାଙ୍କର ମହିମାର ପ୍ରଚାର କାରଣ ନିଶ୍ଚିତ ଭାବରେ ଏଇଠି ଏ ସଂସ୍କୃତି ଆହୁରି ବୃଦ୍ଧିମନ୍ତ ହେବ। କନ୍ଧମାଳର ସଂସ୍କୃତି ସବୁବେଳେ ଜଗନ୍ନାଥଙ୍କ ସାଥିରେ ଅଛି, କାରଣ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ଆରଣ୍ୟକ ସଂସ୍କୃତି। ଏବଂ ସବୁବେଳେ ପ୍ରଥମରୁ ଆପଣ ଦେଖିବେ, ବିଶ୍ୱାବସୁ ଶବର, ଯିଏକି ନୀଳମାଧବଙ୍କର ସେବକ ରୂପେ ପ୍ରଥମେ ଥିଲେ, ଯେଉଁଠୁ ଜଗନ୍ନାଥ ଯାଇକି ପୁରୀରେ ପୂଜା ହେଉଛନ୍ତି, ସିଏ ବି ସେଇ ଆରଣ୍ୟକ ସଂସ୍କୃତି ବା ଶବର ସଂସ୍କୃତି, ଯାହା ଆଦିବାସୀମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏବଂ ସଂଯୋଗବଶତଃ ଏ ଅଞ୍ଚଳରେ ଅଧିକାଂଶ ବନବାସୀ ଭାଇମାନେ, ଆଦିବାସୀ ଭାଇମାନେ, ଭଉଣୀମାନେ ରହୁଛନ୍ତି, ଯେଉଁମାନଙ୍କର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ସମସ୍ତେ ପ୍ରଭୁଙ୍କୁ ଆରାଧନା କରିବା। ତାଙ୍କର ଯେଉଁ ଘୋଷଯାତ୍ରାରେ ଆସିଛନ୍ତି, ସେ ସାଧାରଣ ଜନତାକୁ ଦର୍ଶନ ଦେବା ପାଇଁ, ପତିତ ପାବନ ସେଇଥିପାଇଁ ତାଙ୍କର ନାଁ। ତେଣୁ ଆଜି ସେ ପତିତ ପାବନ ନାଁକୁ ସାର୍ଥକ କରିବା ପାଇଁ ପ୍ରଭୁ ଜଗନ୍ନାଥ ଅସଂଖ୍ୟ ଜନତାଙ୍କୁ ଦର୍ଶନ ଦେବା ପାଇଁ ପୁରୀରେ ଏବଂ ବଡ଼ଦାଣ୍ଡଠୁ ଆରମ୍ଭ କରିକିରି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଏ ରଥଯାତ୍ରା ବା ଘୋଷଯାତ୍ରା ପାଳନ ଅବସରରେ ଆମକୁ ଯେଉଁ ସୌଭାଗ୍ୟ ମିଳିଛି ରାଇକିଆରେ ଏ ଘୋଷଯାତ୍ରାରେ ସେବକର ଦାୟିତ୍ୱ ନେଇକରି ଛେରା ପହଁରା କରିବା ପାଇଁ, ସେଥିପାଇଁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପ୍ରଭୁ ଜଗନ୍ନାଥ ଆମକୁ ଅସୀମ ଶକ୍ତି ଦିଅନ୍ତୁ ଯେ ତାଙ୍କୁ ଲକ୍ଷ୍ୟ ରଖି, ତାଙ୍କ ପଦାରବିନ୍ଦରେ ମନ ରଖି ଆମେ ସମାଜ କାମରେ ସବୁବେଳେ କିଭଳି ଲାଗି ରହିବା। ଏବଂ ପ୍ରଭୁଙ୍କର ଆରାଧନା ହେଉଛି ସମାଜର ଆରାଧନା। ଇଏ ହେଉଛି ବ୍ରତ ହିସାବରେ ନେଇକରି ଆମେ କନ୍ଧମାଳ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛି, ଏଭଳି ଭାବରେ ଆମ ସଂସ୍କୃତିକି ବିକାଶ ସହିତ ଯୋଡ଼ିକିରି ଆଗକୁ ବଢ଼ିବା। ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଭକ୍ତି ବି ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026 ସାରା ବିଶ୍ୱରେ ଚାଲିଛି। ସେଥି ଭିତରେ ଆମର ଆଜି ରାଇକିଆ ବଜାରରେ ମଧ୍ୟ ଏହି କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଆମର କନ୍ଧମାଳ ସାଂସଦ ଶ୍ରୀମାନ ସୁକାନ୍ତ କୁମାର ପାଣିଗ୍ରାହୀ, ସେ ଆସି ଛେରା ପହଁରା ସବୁ କରିଥିଲେ। ଯେଉଁ ପାଗ ଟିକେ ସକାଳୁ ଯେଉଁ ଖରାପ ଥିଲା ବର୍ଷା ଯୋଗୁଁ, ଆମେ ଭାବି ପାରିନଥିଲୁ ଏତେ ସଂଖ୍ୟକ ଲୋକ ଏଠିକି ଆସି ସମାଗମ ହେବେ ବୋଲି। ଯାହା ହଉ, ସେ ତାଙ୍କରି ଲୀଳା, ତାଙ୍କ ଜଗନ୍ନାଥଙ୍କ କରୁଣାରୁ ଯେଉଁ ପାଗ ବହୁତ ଭଲ ରହିଲା, ବହୁତ ଲୋକ ଆସିକରି ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ହୁଳହୁଳି ନାଦରେ ଯେମିତି ରଥ ଦଉଡ଼ି ଧରି ମା ମାନେ ଗୋଟେ ପଟେ, ବାପାମାନେ, ଭାଇମାନେ ସବୁ ଗୋଟେ ପଟେ ଏମିତି ଝିକି ବର୍ତ୍ତମାନ ମାଉସୀ ମନ୍ଦିର ପାଖକୁ ଆସୁଛନ୍ତି। ମୁଁ ଏତିକି କହିବି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଅଞ୍ଚଳର କେମିତି କୃଷକମାନଙ୍କର, ବ୍ୟବସାୟୀମାନଙ୍କର କେମିତି ଉନ୍ନତି ହେଉ, ଚାଷ କାର୍ଯ୍ୟ କେମିତି ଭଲ ହେଉ ଏ ବର୍ଷ, ଆସନ୍ତା ବର୍ଷ। ତାପରେ ଆମର ଯେଉଁ ଏ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଥିରେ ଆମର କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଭଲରେ ହୋଇପାରିଛି। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଏରିଆର ଆମର ଯେମିତି ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବି।
ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଏହି ରଥଯାତ୍ରାରେ ପ୍ରଥମରେ ଆମର ଆଜ୍ଞାମାଳ ଗଲା।
ଆଜ୍ଞାମାଳ ଗଲା ପରେ ସୁଦର୍ଶନ ଗଲେ ଏବଂ ବଳଭଦ୍ର, ସୁଭଦ୍ରା, ତାପରେ ଯିବେ ଜଗନ୍ନାଥ। ଏହି ପ୍ରୋଗ୍ରାମରେ ସୁକାନ୍ତ ପାଣିଗ୍ରାହୀ, ଯିଏକି କନ୍ଧମାଳ ସାଂସଦ, ସେ ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ସିଏ ଆଜି ଆମ ରଥରେ ଆସି ରଥର ଚାରିପାଖରେ ଛେରା ପହଁରା ଦେବେ। ଏବଂ ଆମେ ରାଇକିଆ ଗ୍ରାମବାସୀ ଏତେ ସୁନ୍ଦର ଭାବରେ ଆଜି ଏଇ କାର୍ଯ୍ୟକ୍ରମ ହେଉଛି, ତେଣୁ ଆମେ ଭଗବାନ ଜଗନ୍ନାଥଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
କନ୍ଧମାଳ ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।